ବିଏମ୍ସି ଓ ବ୍ୟାଙ୍କ ଅଫ୍ ବରୋଦାର ମିଳିତ ସହଯୋଗରେ ବିଶ୍ୱ ପରିବେଶ ଦିବସ ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ମାର୍କେଟରେ ପାଳିତ ହୋଇଯାଇଛି। ଚଳିତ ବର୍ଷର ବିଷୟବସ୍ତୁ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକନ୍ତୁ ଉଭୟ ବ୍ୟାଙ୍କ ଅଫ୍ ବରୋଦା ଓ ବିଏମ୍ସି ଦ୍ୱାରା ପ୍ରୋତ୍ସାହିତ କରାଯାଇଥିଲା। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ବ୍ୟାଙ୍କର ମହାପ୍ରବନ୍ଧକ ତଥା ଆଞ୍ଚଳିକ ମୁଖ୍ୟ ସ୍ୱପ୍ନା ବନ୍ଦୋପାଧ୍ୟାୟଙ୍କ ସମେତ ବିଓବି ଏବଂ ବିଏମ୍ସିର ଅଧିକାରୀଗଣ ଉପସ୍ଥିତ ଥିଲେ। ଏହାସହ ବହୁ ବୁଦ୍ଧିଜୀବୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବ୍ୟାଙ୍କ ଅଫ୍ ବରୋଦା ଏବଂ ବିଏମ୍ସିର ଅଧିକାରୀମାନେ ମେଗା ୱାକାଥନରେ ଯୋଗ ଦେଇଥିଲେ। ସମସ୍ତ ଅଧିକାରୀଗଣ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକନ୍ତୁ ବିଷୟବସ୍ତୁକୁ ଆଖି ଆଗରେ ରଖି ପ୍ଲାଷ୍ଟିକ୍ ବୋତଲ ଓ ଥେସ୍ ସଂଗ୍ରହ କରି ସ୍ଥାନୀୟ ଲୋକମାନଙ୍କୁ ଉପଯୁକ୍ତ ପ୍ରକ୍ରିୟାରେ ପ୍ଲାଷ୍ଟିକ୍ ବିସ୍ଥାପନ ନେଇ ସଚେତନ କରାଇଥିଲେ।
ଆଜି ଇଣ୍ଟରନ୍ୟାସନାଲ ଇନଭାୟରନମେଣ୍ଟ ଡେ ଅଛି, ତ ସେଇ ଉପଲକ୍ଷେ ଆମେ ଗୋଟେ ର୍ୟାଲିର ଆୟୋଜନ କରିଥିଲୁ। ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ତା ଥିଲା, ସାଙ୍ଗେ ସାଙ୍ଗେ ଡେଙ୍ଗୁ ଆୱେରନେସ୍, ପ୍ଲାଷ୍ଟିକ୍ ବିଷୟରେ ଆୱେରନେସ୍। ଯେହେତୁ ଏ ବର୍ଷର ଇନଭାୟରନମେଣ୍ଟ ଡେର ଥିମ୍ ରହିଲା ପ୍ଲାଷ୍ଟିକ୍ ଫ୍ରି ୱାର୍ଲଡ, ତ ତା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଆପଣମାନେ ଦେଖିଥିବେ, ଏମିତି ଗୋଟେ ଷ୍ଟଲ୍ ଆମେ ଲଗାଇଛୁ। ପୁରା ବର୍ଷ ସାରା ଏଇ ଇନିସିଏଟିଭ୍ ଚାଲିବ। ସବୁ ମାର୍କେଟରେ ଆମେ ଗୋଟେ କିଓସ୍କ ଆମେ କରିବୁ।
ଆଜି ଆମେ ବନ୍ଦ କରିବୁ, କାଲି ଫ୍ୟୁଚର ସେଭ୍ ରହିବ। Stop using plastic today so that you can save your future. Bank of ଆଜି ଯେଉଁ 5th ଜୁନ୍ରେ ଆମେ ଯେଉଁ ଇଏ ଛୋଟ ଗୋଟେ ଆମେ ପଦକ୍ଷେପ ନେଇଛୁ, ଏଇଟାରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଏମ୍ସି ସାଙ୍ଗରେ, ବ୍ୟାଙ୍କ ଅଫ୍ ବରୋଦା ବିଏମ୍ସି ସାଙ୍ଗରେ ତାଙ୍କ ସହଯୋଗ ଆମର ବି ସେଥିରେ ଯୋଗଦାନ ହେଇକି ବ୍ୟାଙ୍କ ଅଫ୍ ବରୋଦା ସଦାବେଳେ ଏନଭାୟରମେଣ୍ଟରେ ଆୱାରନେସ୍ କ୍ରିଏଟ୍ କରେ।